ସମୁଦ୍ର ଲହଡ଼ି ଆସୁଅଛି ମାଡ଼ି, ପାଦ ଧୌତ କରିଦିଏ ହୋ, ପାଦ ଧୌତ କରିଦିଏ। ବେଳାଭୂମି ପରେ ବସିଗଲେ ଥରେ, ବେଳାଭୂମି ପରେ ବସିଗଲେ ଥରେ, ମନୁ ବିଷାଦ ହଜାଏ ହୋ, ମନୁ ବିଷାଦ ହଜାଏ। ଆସନ୍ତୁ ନା, ମନ ତ ହଉନି ଛାଡ଼ିକି ଯିବାକୁ। ଆମେ ତ ନଦୀ କୂଳିଆ ଲୋକ ନୁହଁ, ସମୁଦ୍ର କୂଳିଆ ଲୋକ ନୁହେଁ। ଆଉ ସମୁଦ୍ରର ଏ ଢେଉ ଦେଖିଲା ଫଳରେ, ଜଳରାଶିକୁ ଦେଖିଲା ଫଳରେ ଏଠୁ ଛାଡ଼ିକି ଯିବାକୁ ଆଦୌ ମନେ ହେଉନି। ଆସନ୍ତୁ ନା ଦର୍ଶକ ବନ୍ଧୁ, ଆପଣମାନେ ବି ପୁରୀ ଆସନ୍ତୁ, ସମୁଦ୍ର ବେଳାଭୂଇଁରେ ଆସି ଏଇ ସମୟର ମଜା ନିଅନ୍ତୁ। ସନ୍ଧ୍ୟା ହବ ହବ ବୋଲି ହେଉଛି, ସନ୍ଧ୍ୟା ହେଇନି, ଦିନ ଟିକେ ଟିକେ ଅଛି। ଆଉ ସମୁଦ୍ରର ଏ ଯେଉଁ ଘୁ ଘୁ ଗର୍ଜନ, ବରୁଣ ଦେବତାଙ୍କର ଯେଉଁ ଘୁ ଘୁ ଗର୍ଜନ, ସେଇ ଗର୍ଜନରେ ସମୁଦ୍ରର ଲହଡ଼ି ଆଖି ଆଉ ମନ ଭିତରେ କେତେ ପ୍ରକାର ଆନନ୍ଦ ଖେଳେଇ ଦେଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ, ଏ ମଜା ନିଅନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି! ଓହୋ, ସମୁଦ୍ରର ଘୁ ଘୁ ଗର୍ଜନ ଆଉ ଲହଡ଼ି କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ରାତିରେ ତ ଡର ଲାଗିବ। ଦେଖନ୍ତୁ କେତେ ବଢ଼ିଆ ପାଣି କେମିତି ପଳେଇ ଆସୁଛି। ଆଇଲା, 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 ଆଇଲା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପୁଣି ଆସିଲା ମାଡ଼ି। ସମୁଦ୍ରର ଘୁ ଘୁ ଗର୍ଜନ ଦେଖନ୍ତୁ, କେତେ ଜୋରରେ ଆସୁଛି ପାଣି। ଆଉ ଓଟ ପିଠିରେ ସେ ପିଲାମାନେ ସବୁ ବୁଲି ବୁଲି ଆନନ୍ଦରେ ସମୁଦ୍ର ବେଳାଭୂଇଁ ଆଉ ସମୁଦ୍ର ଜୁଆରର ମଜା ନେଉଛନ୍ତି। ଆଉ ଆଗରେ ମଧ୍ୟ ଓଟ ପିଠିରେ ଆଉ କିଏ କିଏ ବସିକି ବୁଲୁଛନ୍ତି ଦେଖନ୍ତୁ। କେତେ ଅନତି ଦୂରରେ ଆଉ କିଛି ଲୋକ ଓଟରେ ବସିକି ବୁଲୁଛନ୍ତି। ବାପରେ, କେତେ ଓଟ! ଆରେ, ତିନିଟା ଓଟ ବନ୍ଧୁ। ଆଉ ଗୋଟେ ଝିଅଟେ କେମିତି ଧଳା ଘୋଡ଼ା ପିଠିରେ ବସିକି ଯାଉଛି। ଏଠି ଗୋଟେ କଳା ଘୋଡ଼ା ଆଉ ଏଠି ଗୋଟେ ଧଳା ଘୋଡ଼ା ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଟ ସବାର ଭାଇ ଜଣକ ତା ଓଟଟି କେତେ ସୁନ୍ଦର ଭାବରେ ସଜେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଓଟଟିକୁ ସଜେଇଛି। ଫୁଲ ତୋଡ଼ାଟେ ଥୋଇଛି ଆଉ ଏଥିରେ ଗୋଟେ ଭେଲଭେଟ୍ କପଡ଼ା ବି ବାନ୍ଧିଛି। କେତେ ସୁନ୍ଦର ଭାବରେ ଓଟଟିକୁ ସଜେଇଛି ଆଉ ସିଟ୍ ବି ବନେଇଛି, ବଢ଼ିଆ ସିଟ୍ ବନେଇଛି। ଦେଖନ୍ତୁ ରାତିରେ ସମୁଦ୍ର ଆଉ ବେଳାଭୂମିର ଦୃଶ୍ୟ। ଓଟ ପିଠି ଉପରେ ସବାର ହୋଇ ଯାଉଛନ୍ତି ପିଲାମାନେ କେତେ ଖୁସିରେ ଆନନ୍ଦରେ। ସମୁଦ୍ର ଲହଡ଼ି ମାରୁଛି। ମୁହୂର୍ତ୍ତ ମୁହୂର୍ତ୍ତ ବ୍ୟବଧାନ ମଧ୍ୟେ ତରଙ୍ଗାୟିତ ଏ ଲହଡ଼ି ମାଳା, ତରଙ୍ଗାୟିତ ଏ ଲହଡ଼ି ମାଳା, ତରଙ୍ଗାୟିତ ଏ ଲହଡ଼ି ମାଳା। ମନରେ ଭେଳିକି ସୃଷ୍ଟି କରୁଅଛି, ମନରେ ଭେଳିକି ସୃଷ୍ଟି କରୁଅଛି। ବାଦଲ ବଉଦ ଭେଳାକୁ ଭେଳା, ବାଦଲ ବଉଦ ଭେଳାକୁ ଭେଳା। ହଁ ଦର୍ଶକ ବନ୍ଧୁ, ଆପଣମାନେ କେବେ ରାତିରେ ସମୁଦ୍ର ଆସିକି ଦେଖିଛନ୍ତି କି? ଆମ ଘର ଯେହେତୁ ସମୁଦ୍ର କୂଳରେ ନୁହେଁ, ମୁଁ କେବେ କେବେ ଆସିଲେ ଦିନରେ ବୁଲିକି ଯାଏ। ଆଜି କିନ୍ତୁ ମୁଁ ରାତିରେ ସମୁଦ୍ର କୂଳରେ ବସିଛି। ଦେଖନ୍ତୁ, କିଛି ବି ଜଣାପଡ଼ୁନି, ପୁରା ଅନ୍ଧାର। ଏ ଯେଉଁ ଲାଇଟ୍ ଟିକେ ଟିକେ ପଡ଼ିଛି ଆଉ ଆପଣଙ୍କୁ ମୁଁ ଯେଉଁ କ୍ୟାମେରାରେ ଦେଖାଉଛି, ଆସୁଛି ଆମର ଲହଡ଼ି। ଲହଡ଼ି ପଛପଟରେ ଦେଖନ୍ତୁ କିଛି ଲାଇଟ୍ ବି ଦିଶୁଛି। ଲାଗୁଛି ସତେ ଯେମିତି ସେଠି ଗାଁ ସବୁ ଅଛି। ଏଇ ଯେଉଁ ଭ୍ରମ ସୃଷ୍ଟି ହେଉଛି ମନରେ, ପ୍ରକୃତରେ ଏସବୁ ଗାଁ ନୁହେଁ। ଏ ଯେଉଁ ଧୀବର ଭାଇମାନେ ସବୁ ଯାଇଛନ୍ତି ସମୁଦ୍ରକୁ ମାଛ ମାରିବା ପାଇଁ, ତାଙ୍କ ମେସିନ୍ ଡଙ୍ଗା କୁହନ୍ତୁ, ବୋଟ୍ କୁହନ୍ତୁ, ସେଇ ବୋଟ୍ରେ ଲାଇଟ୍ ସବୁ ଲାଗିଛି। ଯେମିତି ଲାଗୁଛି ସମୁଦ୍ର ଆରପାରିରେ କିଛି ଗାଁ ଅଛି। ସମୁଦ୍ରକୁ ତ ଆଖି ପାଏନି, କିନ୍ତୁ ରାତିରେ ଏଭଳି ଭାବରେ ଆମ ମନ ଭିତରେ ଭ୍ରମ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଦୃଶ୍ୟ ସବୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ମୁଁ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।